ପୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁରର ବାନ୍ଧ ଶିଳ୍ପୀ। ବାନ୍ଧ କଳାରେ ହକି ଷ୍ଟିକ୍ ସହିତ ଅଲିମ୍ପିକ୍ ଚିହ୍ନ ତିଆରି କରି ଏହାକୁ ଉପହାର ଦେବାକୁ ଯାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ ଶିଳ୍ପୀ। ଟୋକିଓରେ ଇତିହାସ ରଚିଥିବା ଭାରତୀୟ ହକି ଟିମ୍କୁ ଦିଆଯିବ ଏହି ଉପହାର। 41 ବର୍ଷ ପରେ ଭାରତକୁ ଅଲିମ୍ପିକରେ ପଦକ ମିଳିଛି। ଜର୍ମାନୀ ସହ ରୋମାଞ୍ଚକର ମୁକାବିଲାରେ ବ୍ରୋଞ୍ଜ ହତେଇଛି ଭାରତ। ଓଡ଼ିଶା ସରକାର ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି। ଏଥିପାଇଁ ଏହି ପଦକ ବିଜେତାଙ୍କୁ ଓଡ଼ିଶା ସରକାର ଆସନ୍ତା 16 ତାରିଖରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କୁ ଏଠାରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେବା ସହ ଉତ୍ତରୀୟ ଉପହାର ଦିଆଯିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଅଲିମ୍ପିକ ବିଜେତାଙ୍କ ଯେଉଁ ଉତ୍ତରୀୟ ଦିଆଯିବ, ତାହା ପୁଣି ସୁବର୍ଣ୍ଣପୁର ଜିଲ୍ଲାରୁ ଯିବ। ସମ୍ବଲପୁରୀ ବସ୍ତ୍ରରେ ତିଆରି ବାନ୍ଧ କଳାରେ ଡିଜାଇନ ହୋଇଛି ଏହି ଉତ୍ତରୀୟ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ବ୍ରାହ୍ମଣୀପାଲି ଗାଁରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଉତ୍ତରୀୟ। ଟୋକିଓ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ଜିତିବା ପରେ ବିଭିନ୍ନ ମହଲରେ ଅଭିନନ୍ଦନ ଜଣାଯାଉଛି। ଗତ 4 ବର୍ଷ ଧରି ଓଡ଼ିଶା ସରକାର ଜାତୀୟ ଦଳର ପ୍ରଯୋଜକ ରହିବା ସହ ରାଜ୍ୟର ଗୌରବ କଳିଙ୍ଗ ହକି ଷ୍ଟାଡିୟମ ଦେଶର ମୁଖ୍ୟ ହକି କେନ୍ଦ୍ରରେ ପରିଣତ ହୋଇଛି। ସୂକ୍ଷ୍ମ ବାନ୍ଧ କଳାରେ ତିଆରି ହୋଇଥିବା ଉତ୍ତରୀୟରେ ରହିଛି ଅଲିମ୍ପିକର ଚିହ୍ନ ଓ ହକି ଷ୍ଟିକ୍ର ଚିହ୍ନ। ଏହାକୁ ବୁଣି ବୁଣାକାର ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ଆହୁରି ନୂତନ ଡିଜାଇନ୍ ତିଆରି କରିବା ପାଇଁ ଉତ୍ସାହ ମିଳିବ ବୋଲି କହିଛନ୍ତି ଗ୍ରାମର ବାନ୍ଧ ଶିଳ୍ପୀମାନେ। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।